ମୁଁ ଦାମୁ ତିର୍କି, ସେକ୍ଟର 9ରେ ରହୁଛି। ଆଉ ସେକ୍ଟର 13 ଏରୋଡାମ ପଡ଼ିଆରେ ଯେଉଁ ମିଶନାରିଜ ମାନଙ୍କର ପାର୍ଥନା ସଭା ହେଉଛି, ତାକୁ ଆମେ ବିରୋଧ କରୁଛୁ। ଆଉ ସେମାନେ 20,000 ଲୋକର ପାରମିସନ୍ ନେଇଛୁ ବୋଲି କହୁଛନ୍ତି ପ୍ରଶାସନକୁ, କିନ୍ତୁ ଆମର ଯାହା ଆମ ପାଖରେ ଡାଟା ଅଛି ଆଉ ତାଙ୍କର ଯେଉଁ ଯାହାଙ୍କର ପ୍ରିପାରେସନ୍ ହେଉଛନ୍ତି, ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଲୋକଙ୍କର ଗ୍ୟାଦରିଂ ହେବ। ଆଉ ଆମରି ଆଦିବାସୀ ଜନଜାତି ଉରାମ, ମୁଣ୍ଡା, କିଷାନ, ଖାଡ଼ିଆ ଲୋକଙ୍କୁ ସେମାନେ ପ୍ରଲୋଭନ ଦେଇକିରି ତୁମର ବେମାର ଠିକ୍ ହେଇଯିବ, ତୁମର ପରିବାର ସମସ୍ୟା ଠିକ୍ ହେଇଯିବ, ଏମିତି ଭଣ୍ଡେଇକିରି ଡାକିକିରି ପ୍ରାର୍ଥନା ସଭାକୁ ଡାକୁଛନ୍ତି। ଏଇଟା ପ୍ରାର୍ଥନା ସଭା ତାଙ୍କର ପ୍ରଥମ ଚରଣ, ତାପରେ ଧର୍ମାନ୍ତରଣ ଆଗକୁ ବଢ଼ିବ। ଆମେ ଧର୍ମାନ୍ତରଣକୁ ପ୍ରବଳ ବିରୋଧ କରୁଛୁ। ଆମେ ଆମ ସମାଜକୁ ସୁରକ୍ଷା ଦେବା ପାଇଁ, ଆମର ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ ଏଇଟା ବିରୋଧ କରୁଛୁ।
ମୋ ନାଁ ଜୟଶ୍ରୀ ମିଞ୍ଜ। ମୁଁ ହିନ୍ଦୁ ଆଦିବାସୀ ଭଉଣୀ ମୁଁ। ଆଉ ମୁଁ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସେକ୍ଟର 9ରେ ରହୁଛି। ଆଉ ମୋ ଘର ପାଖରେ ଯେଉଁ 13 ନମ୍ବର ଫିଲ୍ଡରେ ଯେଉଁ ମିଶନାରୀମାନଙ୍କର ତାଙ୍କର ପ୍ରାର୍ଥନା ସଭା ରଖିଛନ୍ତି, ସେଇଟା ମୁଁ ବିରୋଧ କରୁଛି। ଏଇଥିପାଇଁ ବିରୋଧ କରୁଛି କି ମୋ ଭାଇ, ମୋ ଭଉଣୀ, ମୋ କାକା, ମୋ ଖୁଡ଼ି ସମସ୍ତେ ତାଙ୍କୁ ସେମାନେ ଧର୍ମାନ୍ତରଣ କରୁଛନ୍ତି। ଆଉ ସେମାନେ ଠକିକି ଡାକୁଛନ୍ତି କି ହଁ ଠିକ୍ ହେଇଯିବ, ତୁମ ଘରେ ପ୍ରୋବ୍ଲେମ୍ ଅଛି, ତୁମର ଗୋଡ଼ ପ୍ରୋବ୍ଲେମ୍ ଅଛି, ତୁମର ହାତ ପ୍ରୋବ୍ଲେମ୍, ସବୁ ଠିକ୍ ହେଇଯିବ ବୋଲି କହୁଛନ୍ତି। ସେଥିପାଇଁ ମୁଁ ବିରୋଧ କରୁଛି। ମୋ ଭାଇ ଭଉଣୀ, ମୋ ବାପା ମା' ସମସ୍ତେ ହିନ୍ଦୁରୁ ସେମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ସେଥିପାଇଁ ମୁଁ ବିରୋଧ କରୁଛି ଆଉ କରିବି। ଯଦି ଆଜି ବନ୍ଦ ନ ହୁଏ ତ ମୁଁ ଆଗକୁ ବି କରିବି ବିରୋଧ।